ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ବସ୍ଷ୍ଟାଣ୍ଡଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ମୋଟ 4,10,087 ପରିବାର 15,38,387 ଜଣ ହିତାଧିକାରୀ ଉପକୃତ ହେବେ। 2098 କୋଟି ଟଙ୍କାର ବ୍ୟୟରେ 117ଗୋଟି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ତେବେ ଆନୁଷ୍ଠାନିକ ଭାବେ ବ୍ୟାସନଗର ପୌରାଞ୍ଚଳ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କୋରେଇ ବିଧାୟକ ଅଶୋକ କୁମାର ବଳଙ୍କ କର କମଳରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ କୋରେଇ ବିଧାୟକ ଅଶୋକ କୁମାର ବଳ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସଙ୍ଗେ ସଙ୍ଗେ ପ୍ରାୟ ପ୍ରତି ୱାର୍ଡର 150 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଏହା କିପରି ଗରିବ ଲୋକମାନଙ୍କ ପାଇଁ ଚିକିତ୍ସାରେ ସହାୟକ ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ।
ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ବ୍ୟାସନଗରକୁ କରିଛନ୍ତି ଏବଂ ତାର ପ୍ରଥମ ରୂପରେଖ ଯାହା ଆମର ଧରୋହର ବ୍ୟାସ ସରୋବର କାର୍ଯ୍ୟ କରିଛନ୍ତି। ତା ସହିତ ମୁଁ ମାନ୍ୟବର ବିଧାୟକ ସୁକିନ୍ଦାକୁ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମ ସମସ୍ତଙ୍କର ଡିଜାଇନ୍ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 68 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ, ଯେଉଁଥିରେ ପ୍ରଚ୍ଛଦ ଭୂମିକାରେ ଅଶୋକ ଭାଇଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଆମର ପ୍ରୀତିରଞ୍ଜନ ଘଡ଼େଇଙ୍କର ଯେଉଁ ସପୋର୍ଟ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ, ଏଇଟା ଗୋଟେ ବହୁତ ବଡ଼ ରୂପରେଖ ନେବାକୁ ଯାଉଛି। ଏଇଟା ମହାଭାରତ ଥିମ୍ରେ ଏଇଟା କରାହେଉଛି ଏବଂ ମହାଭାରତର ଏଣ୍ଟାୟାର ଆବଷ୍ଟ୍ରାକ୍ଟ, ଏଠି କୌଣସି କନଷ୍ଟ୍ରକ୍ସନ୍ ହେବନି, କେବଳ ଗଛ ଲଗାବ ଏବଂ ଗଛରେ ସେ ଥିମ୍ଟା କରାଯିବ। ତା ସହିତ ପିଇବା ପାଣିଠୁ ଆରମ୍ଭ କରି ଯେତେ ପ୍ରକାର ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍, ଏସବୁ କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ କି ଆମର ସବୁବେଳେ ସେଦିନ କହିଥିଲୁ, ଆମର କମିଟମେଣ୍ଟ ଅଛି, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ମୁଁ ଏବଂ ଆମର ଅଶୋକ ବଳ ମଧ୍ୟ ତିନି ଜଣ ସାଙ୍ଗ ହେଇକି ବ୍ୟାସନଗରର କେମିତି ଡେଭଲପମେଣ୍ଟ ହେବ ଏବଂ କୋରିଆର ସର୍ବାଙ୍ଗୀନ ଉନ୍ନତି ହେବ, ସେ କାର୍ଯ୍ୟକ୍ରମ ରହୁଛି। ଆଜି ମାନ୍ୟବର MLA ଡାକିଥିଲେ ଆମକୁ, ବହୁତ ବହୁତ ଆମର ଅଶୋକ ଭାଇ ଆମକୁ ଡାକିଥିଲେ, ଆମେ ଦୁଇ ଜଣ ଆସିଥିଲୁ। ମୁଁ ଅଶେଷ ଧନ୍ୟବାଦ ଦେଉଛି ସମ୍ମାନ ପାଇଁ। ବର୍ତ୍ତମାନ ତାଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଯେଉଁ ପ୍ରଚେଷ୍ଟା ରଖିଛନ୍ତି ବ୍ୟାସନଗର ଡେଭଲପମେଣ୍ଟ କରିବା ପାଇଁ।
ଏବଂ ପରବର୍ତ୍ତୀ ସମୟରେ ସମସ୍ତ ହିତାଧିକାରୀମାନଙ୍କୁ ନିଜ ୱାର୍ଡରେ କାର୍ଡ ଦିଆଯିବ ବୋଲି କହିଥିଲେ। ତେବେ ଏହି ସଭାରେ ବ୍ୟାସନଗରର ବହୁ ବିଜେଡି ନେତା ଏବଂ କର୍ମୀମାନଙ୍କ ସହିତ ପୌରାଞ୍ଚଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଯାଜପୁର କୋରେଇରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।